ନମସ୍କାର ବନ୍ଧୁଗଣ, ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମାନ ଜଗଦୀଶ। ତ ସାଙ୍ଗମାନେ, ଆଜିର ଟପିକ୍, ଆଜି ଆମେ କାହାରି କୌଣସି ଇନଷ୍ଟାଗ୍ରାମ ରିଲ୍ସକୁ ରୋଷ୍ଟ କରିବାର ନାହିଁ, କାହାରିକି ରୋଷ୍ଟ କରିବାର ନାହିଁ, କୌଣସି ଝାମେଲାକୁ ଯିବାର ନାହିଁ। ଆଜି କିନ୍ତୁ ଆମର ଟପିକ୍ର ନାଁ ହେଉଛି ଆମିଷ ପ୍ରେମୀ। ତ ସାଙ୍ଗମାନେ, ଆମିଷ ପ୍ରେମୀ ମାନେ ଆପଣମାନେ ବୁଝିପାରୁଥିବେ, ଆମିଷ ମାନେ ଆପଣ ବୁଝିପାରୁଛନ୍ତି ନାଇଁ? ଫାଷ୍ଟ କଥା କୁହନ୍ତୁ। ଯଦି ମାନେ ଆପଣ ନ ବୁଝିପାରୁଛନ୍ତି, ନନଭେଜ୍ ଜାଣିଛନ୍ତି ନା? ନନଭେଜ୍ ବାସ୍, ସେଇ ନନଭେଜ୍। କାହିଁକିନା କିଛି non-veg lovers, sorry, non-veg ଖାଲି କହିକି ରହିଯାଉଛନ୍ତି, ନନଭେଜ୍ ଲଭର୍ସ। କାହିଁକିନା କିଛି ଲୋକ ଅଛନ୍ତି, ସେମାନେ ପ୍ରେମୀ କହିଲେ ବୁଝିପାରିବେନି, ଲଭର୍ସ କହିଲେ ଠିକ୍ ବୁଝିବେ। ଆମିଷ କହିଲେ ବୁଝିପାରିବେନି, ନନଭେଜ୍ କହିଲେ ବୁଝିପାରିବେ। ମାନେ କୁକୁଡ଼ାକୁ କୁକୁଡ଼ା କହିଲେ ବୁଝିପାରିବେନି, ଚିକେନ୍ କହିଲେ ଠିକ୍ ବୁଝିପାରିବେ। ତ ତେଣୁକରି ଆଗେ ମୁଁ ସେଇଥିପାଇଁ କନଫର୍ମ ଆପଣମାନଙ୍କୁ କରିଦେଲି ଯେ ଆପଣ କଥାଟା ବୁଝିପାରୁଛନ୍ତି କି ନାହିଁ, ନହେଲେ ପୁଣି ପଛରେ ପ୍ରୋବ୍ଲେମ୍ ହେବ ନା। ତ ସାଙ୍ଗମାନେ, କିଛି ଲୋକ ଅଛନ୍ତି, ସେମାନେ ମାନେ ବାରକୁ ତାଙ୍କର ବହୁତ ମାନେ ପୁରା ଗୁରୁ ଭଳିଆ ମାନନ୍ତି ସେମାନେ ବାରକୁ। ଯେମିତି ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, କିଛି ଲୋକ ଅଛନ୍ତି ରବିବାର। ସୋମବାର ମଙ୍ଗଳବାରଟା ତ ମୁଁ ଭାବୁଛି କମ୍ପଲସରି, କାହିଁକିନା ବହୁତ ଲୋକମାନେ ସୋମବାର ମଙ୍ଗଳବାରକୁ ମାନନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯାହା ମୁହଁକୁ ଟିକେ ଲାଜ ସରମ ବୋଲି ବି କିଛି ନାହିଁ। ସିଏ ଶଳା କ'ଣ କରିବେ, ତାଙ୍କର ଅମାବାସ୍ୟା ନାହିଁ, ସଂକ୍ରାନ୍ତି ନାହିଁ, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ମାନେ ସାତ ବାର ଯାକ ଶଳା ସାତ ବାରର ସେ ଚିକେନ ଖାଇବେ। ତାଙ୍କର ନାକି 12ଟା 8 ବାର ହେଇଯିବ, ଆଉ ଗୋଟେ କୋଉଠି ବାର ଗଳି ଆସିବ ଚିକେନ ଖାଇବା ପାଇଁ, ନହେଲେ କିଛି ଆମିଷ ଖାଇବା ପାଇଁ। ଅଧା ଅଛନ୍ତି ସେମାନେ ମାନେ ସଂକ୍ରାନ୍ତି ଅମାବାସ୍ୟାରେ ଯଦି ଆମର ବହୁତ ଦୋକାନ ବଜାର ବନ୍ଦ ରହେ, ମାଛ ଦୋକାନ, ମାଂସ ଦୋକାନ ବନ୍ଦ ରହେ, ସିଏ କ'ଣ କରିବେ? ଶୁଖୁଆ କୋଉଠି ଘରେ କୋଉ କୋଣର ଶୁଖୁଆ ପଡ଼ିଥିବ, ତାକୁ ଅଣ୍ଡାଳିବେ, ଶୁଖୁଆ ପଡ଼ି ଦୁଇଟା ଭାତ ଖାଇବା, ନହେଲେ ଆମର ତ ତଣ୍ଟି ପାର ହବନି, ଆମେ କହିନେ କ'ଣ କରିମୁ। ମାନେ ତାଙ୍କର ଏମିତି ସବୁ ରିଆକ୍ସନ୍। ଖାଉଥିବେ ଭାତ ମାର, ହେସ୍ ଆଜି ଭାତଟା ମାନେ କାହିଁକି ଖାଇବାଟା ଖାଇଲା ଭଳିଆ ଲାଗୁନି, କାହିଁକି ନା ଆଜି ବା କିଛି ହେଇନି ଆଇଁଷ, ଚିକେନ୍ ଟିକେ ଦରକାର ଥିଲା ଆଜି, ନହେଲେ ଟିକେ ମଟନ୍ ଦରକାର ଥିଲା। ଆମେ ଏମିତି ତମେ ଖାଉଛ, ଛାଡ଼, ଯଦି ତମେ ଖାଇଲ ଖାଇଲ କିଛି କଥା ନାହିଁ। ଆଉ କିଛି ଅଛନ୍ତି, ତାଙ୍କୁ ଯଦି ଶୁଖୁଆ ମୁଖୁଆ କିଛି ଯଦି ଘରେ ନଥିବ, ସିଏ କ'ଣ କରିବେ? ପୋଖରୀକି ଯାଇ ଦୁଇଟା ଗେଣ୍ଡା ଆଣି ତାକୁ ଶୁଙ୍ଘିକି ଭାତ ଖାଇଦେବେ ବା। ମାନେ ଆମିଷ ପ୍ରେମୀ ପୁରା। ଆଉ କିଛି ଲୋକ ଯେଉଁମାନଙ୍କୁ ଆମିଷ ନାଁରେ ଯାହା କିଛି ଦବ ସିଏ ଖାଇଦେବେ, ତାଙ୍କୁ ଆପଣମାନଙ୍କର ଚିକେନ ମଟନ ଦରକାର ନାହିଁ, କୁକୁର ବି ମଲା କୁକୁର ବି ଆଣିକି ଦବ ସେ ଖାଇଦେବେ, ଗୋଧି କିଏ ମାନେ କୁଚିଆ, ତାଙ୍କର ଯାହା ଯାହା ଦରକାର ତାଙ୍କୁ ଦେଇଦେବ ସେ ଖାଇଦେବେ। ଆମିଷ ଦରକାର ଖାଲି ନାଁ ଆଗର ଆମିଷ ବସିଥିବ, ସେଣିକି ସେ ଯେଉଁ ଆଇଟମ୍ ହଉ। ଆଉ କିଛି ଲୋକ ଅଛନ୍ତି ଯେଉଁଠି ଲେଖା ହେଇଥିବ ଶୁଦ୍ଧ ନିରାମିଷ ଢାବା ନହେଲେ ଶୁଦ୍ଧ ନିରାମିଷ ହୋଟେଲ, ଇଏ ଯାଇ ସେଇଠି ମାଗିବେ, ଭାଇ ହେ ମାଛ ଗୋଟେ ପିସ୍ ଦଉନ, ଏ ନହେଲେ ଅଣ୍ଡା ଫଣ୍ଡା ଅଛି ନା କିଛି ଗୋଟେ ଦିଅ, ହେ ଖାଲି ନିରାମିଷ ଯାଉନି ଭାତ। ସେମାନେ ସିଏ ହୋଟେଲ ବାଲା ବି ତା ମୁଣ୍ଡ ଖରାପ ହେଇଯାଉଥିବ, ଶଳା ଆଗରୁ ମୁଁ ଏତେ ଏତେ ବଡ଼ ବ୍ୟାନର ମାରିଛି ଯେ ମୋର ନିରାମିଷ ହୋଟେଲ, ଏମାନେ କୋଉ ଡେସ୍ଟାକୁ ଦେଖିକି ଆସୁଛନ୍ତି କି ଜାଣି ମୋ ହୋଟେଲ ଭିତରକୁ ଖାଇତେ। ଶଳା ସାଧା ନିରାମିଷ ହୋଟେଲ ଯାଇ ତମେ ମାଗିବ ଆମକୁ ମାଛ ଦିଅ, ମଟନ ଦିଅ, ଚିକେନ ଦିଅ, ଏଇଟା କୋଉ ପଟରୁ କଥା ବି ତମର? ଆଉ କିଛି ଆମିଷ ପ୍ରେମୀ ଅଛନ୍ତି ଯିଏ ପକେଟରୁ ଗୋଟେ ପଇସା ଖର୍ଚ୍ଚ କରିବେନି, ସିଏ ଖାଲି ଖୋଜି ବୋଲୁଥିବେ କୋଉଠି ମାଗଣା ଟିକେ ମିଳିଯାଆନ୍ତା କି। ଧର ଡାଉନ୍ ସିଜିନ୍ ଥାଏ କି ନହେଲେ କୋଉ ଗୋଟେ ବାର ଥାଏ, ଯେଉଁ ଅମାବାସ୍ୟା, ଧର ଅମାବାସ୍ୟା କି ନହେଲେ ସଂକ୍ରାନ୍ତିରେ କୋଉ ଗୋଟେ ମାଛ ଦୋକାନ ଖୋଲା ରହିଛି। ଆଉ କିଛି ଆମିଷ ପ୍ରେମୀ ଅଛନ୍ତି, ସିଏ ଖାଲି ସେ ମାଛ ଦୋକାନ ଆଗରେ ନଟର ପଟର ନଟର ପଟର ହଉଥିବେ, ମାନେ କେତେବେଳେ ସେ ମାଛ ଦୋକାନ ଡାକିବ, ଓ ଭାଇ ନବୁ ଯଦି ନଉନୁ, ଚିହ୍ନା ମାନେ ଚିହ୍ନା ଦୋକାନ ଆପଣମାନଙ୍କର ଥାଏ ନା ମାର୍କେଟରେ, ନିଜ ଘର ପାଖର କି ଥାନ୍ତି, କୋଉଠି ନଟର ପଟର ଖାଲି ସେ ମାଛ ଦୋକାନରେ, ଏ ନେଇଯା ରେ ଦିନା ମାଛ ନେଇଯା, ଆଜି ଡାଉନ୍ ସିଜିନ୍ ନେଇଯା। ଇଏ ଠିକ୍ ସେଇଟା ତାହେଲେ ଦେଖିକି କଥା, ହେ ନା ଆଜି କୋଉଠୁ ଆଜି ପଇସା ପତ୍ର ନାହିଁ, ଆଉ ଏ ଥାଉ ରଖିଯା। ମାନେ ଏମିତି ଇଏ ବାଗଡ଼ା, ମାନେ ଏମିତି ଇଏ କଥାବାର୍ତ୍ତା କରିବେ, ସିଏ ଜବରଦସ୍ତି ହଉ ହଉ ଛାଡ଼, ନହେଲେ କାଲିକି ଦବୁ, ରଖ ରଖ ନେ। ଆଉ ସେ କାଲି ପଇସାଟା ସିଏ ଚାଲିଯିବ ମାସେ ପରେ, ପୁଣି ଯେଉଁଦିନ ଡାଉନ୍ ସିଜିନ୍ ହବ ସେଇଦିନ ଆସିକି ଏ ନା ବେ ସେ ତୁ ଗୋଟେ ଦେଇଥିଲୁ, ସେ ପଇସା ପାଇନାଉ, ଏତେ ଯାଏଁ ଦେଇନାହିଁ ତୋତେ ପଇସା, କୋଉଠି ହଉନାହିଁ, ପୁଣି ତୁ ଦଉଛୁ ଯାଚୁଛୁ କୋଉଠି, ନା ସେ ଥାଉ ରଖିଦେ। ମାନେ ପୁଣି ସିଏ ଇଏ ସବୁ ମାଗଣା ଖିଆ ପାର୍ଟି। ମାନେ ଗୋଟେ ବାର ଆସିବ, ସେ ଠିକ୍ ସେଇ ଟାଇମ୍ର କୋଉ ସାଙ୍ଗ ପଛରେ ବୁଲିବେ, ମାନେ ଚିହ୍ନା ପରିଚୟ ଲୋକଙ୍କ ପଛରେ ବୁଲିବେ, କୋଉଠି ଟିକେ ମାଗଣା ମିଳିଗଲେ ଟିକେ ଆଇଁଷଟା ହେଇଯାନ୍ତା, ଆଉ କାହିଁକି ଏତେ ପଇସା ପକେଟରୁ ଖର୍ଚ୍ଚ କରିମୁ। ଆଉ ଜଣେ ଜଣେ ସେଣିକି ସିଏ ମାନେ ଚିକେନର ବାସ୍ନା ବି ନ ପାଆନ୍ତୁ, ଧର ଭେଜିଟେରିଆନ ଘରେ ଜଣେ ଜଣେ ଅଛନ୍ତି ଶଳା ପକ୍କା ହାରାମି, ତାଙ୍କ ଘର ସାରା ଲୋକ ସମସ୍ତେ ଖାଉଥିବେ ଭେଜ, ଇଏ ବିଚାରା ଅନେଇକି ବସିଥିବ ମୁଁ ନନଭେଜ କେତେବେଳେ ଖାଇମି। ଯଦି ବାହାରୁ କୋଉଠି ମାନେ ସିଏ ଖାଲି ଅନେଇକି ବସିଥିବ ମୁଁ ବାହାରକୁ ଯିବି ନନଭେଜ ଖାଇଦେବି, ଏ ଚିକେନ ମଟନ ଯାହା ପାରିବି ଖାଇଦେବି, ଖାଇଦେଇକିରି ପଳେଇ ଆସିବି ଘରକୁ। ଯଦି ନ ମିଳିବ କ'ଣ କରିବ?
ଇନଷ୍ଟାରେ ହଉ ନହେଲେ ଗୁଗଲରେ ହଉ, ଯେଉଁ ସବୁ ଫଟୋ ପୋଷ୍ଟ କରାହେଇଥିବ ଚିକେନର କି ଭଲ ଡିସ୍ ଗୋଟେର, ଇଏ ସେଇଆକୁ ଦେଖି ଦେଖିକି ଭାତ ଖାଇଦେବେ। ମାନେ ଏମିତି ବି ଲୋକ ଅଛନ୍ତି ଆମ ପୃଥିବୀରେ। ମୋର ଗୋଟେ ସାଙ୍ଗ ଅଛି, ବିଶ୍ୱାସ କରିବନି ଯେ ଚିକେନ ତମ ଘରେ ହେଇଥିବ, 7 ଦିନ ଆଗରୁ ଆସିକି ପେଟେଇକି ପଡ଼ିଯିବ ତମ ଆମର ଆଗରେ ଚିକେନ ଖାଇବ ବୋଲି। ଆଉ କିଛି ଲୋକ ଅଛନ୍ତି, ସିଏ ଠିକ୍ ପୁରା ସ୍ପେଶାଲ ଅକେଜନକୁ ଅନେଇକି ରହିଥିବେ, କେମିତି ସେଇଟା ହେନେ ଆମକୁ ପୁରା ମାଗଣା ଖିଆ ମିଳିବ, ପୁରା ପେଟ ମାନେ ବର୍ଷକର ଖାଇବା ଆମେ ଗୋଟେ ଦିନର ଖାଇକି ଆସିମୁ। ଯିବେ, ଧର କେଉଁ ସାଙ୍ଗର ବାର୍ଥଡେ ଅଛି, ତାକୁ ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଦେଇଦେବେ 2 ଦିନ ଆଗରୁ, ଆଉ 2 ଦିନ ରହିଲା ରେ ପାର୍ଟି, କ'ଣ ଟ୍ରିଟ୍ଟା ଦବୁ ତ, ନହେଲେ ଆଉ କ'ଣ ରେ ହବ କ'ଣ ଆଜି? ଆଉ କିଛି ଥିବେ, ସିଏ କ'ଣ କରିବେ, 3 ଦିନ ଆଗରୁ ଖାଇବା ବନ୍ଦ କରିଦେବେ। ସାଙ୍ଗର ବାର୍ଥଡେ ଅଛି, ଆମେ ଚିକେନ ମଟନ କରିବୁ, ସେଇଠି ପୁରା ଦବେଇ ଖାଇଦେବି, ମାସେ ପର୍ଯ୍ୟନ୍ତ ଚାଲିଯିବ ମୋର, କ'ଣ ଅଛି। ଆଉ କିଛି କିଛି ଅଛନ୍ତି, ସିଏ ଖାଲି ବାହାଘରିଆ ଯିବେ, ଯେଉଁ ଇନଭିଟେସନ୍ ଖାମ୍ ଜାଣିଛନ୍ତି ନା? ଖାମ୍ ଯେଉଁଥିରେ ପଇସା ପୁରେଇକି ଦିଅନ୍ତି, ବାସ୍ ସେଇଠି ତା ଦେହରେ ଯେତିକି ଟଙ୍କା ପୁରେଇଥିବେ, ସିଏ ଶଳା ତାର 2 ଡବଲ ଖାଇବା ଉଠେଇବେ। ଯଦି ନ ଖାଇପାରିବେ, ଦୁଇଟା ସାଙ୍ଗକୁ ଧରିକି ଚାଲି ଯାଇଥିବେ ତାଙ୍କ ସାଙ୍ଗରେ ଖାଇବା ପାଇଁ, ଯେ ଭାଇ ମୁଁ ପଇସା ଦେଇଛି ମାନେ ଖାଇବାଟା ଉଠେଇକି ଆସିମି, ଯାହା ହେଇଯାଉ ସେଣିକି। ସାଙ୍ଗମାନେ, ଯାହା ହେଲା ହେଲା, ଛାଡ଼ନ୍ତୁ, ଯିଏ ଯାହା ଖାଉଛନ୍ତି ଖାଆନ୍ତୁ, ଆମର କିଛି କହିବାର ନାହିଁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଯଦି ଆପଣ ଆମିଷ ପ୍ରେମୀ, ତାହେଲେ ଦୟାକରି ଭିଡ଼ିଓଟିକୁ ମନ ଭିତରକୁ ନିଅନ୍ତୁନି। ଯଦି ଏଇ କ୍ୟାଟେଗୋରୀ ଯେତିକି ମୁଁ କହିଲି ତା ଭିତରେ ଆପଣମାନେ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ମନ ଭିତରକୁ ଜମା ବି ନିଅନ୍ତୁନି। ଭିଡ଼ିଓଟା ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଅଛି, ମୁଁ ଆପଣଙ୍କୁ ହଜାର ଥର କହୁଛି। ଆଉ ଡିସଲାଇକ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ କିଛି ଗୋଟେ କରିକି ଯାଆନ୍ତୁ। ମୁଁ ଆସୁଛି ପୁଣି କିଛି ନୂଆ ଭିଡ଼ିଓ ନେଇ। Bye bye.